ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଜଷ୍ଟିସ୍ ଏମ୍ ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଟିମ୍ ଆଜି ସାତକୋଶିଆ ଗସ୍ତରେ ଆସୁଛନ୍ତି। ଏହି ଗସ୍ତ ସମୟରେ ଟିମ୍ ସାତକୋଶିଆ ଗଣ୍ଡ ସମେତ ଘଡ଼ିଆଳ ରିସର୍ଚ୍ଚ ସେଣ୍ଟର ପରିଦର୍ଶନ କରିବେ। ଛତିଶଗଡ଼ର ବ୍ୟାରେଜ ନିର୍ମାଣ ଯୋଗୁଁ ଓଡ଼ିଶାକୁ ବହୁମୂଲ୍ୟ ଦେବାକୁ ପଡୁଛି। ଜଳସେଚନଠାରୁ ଆରମ୍ଭ କରି ଜଳ ବିଦ୍ୟୁତ୍ ଉତ୍ପାଦନ ଯାଏଁ ସବୁକିଛି ପ୍ରଭାବିତ ହେଉଛି। ଓଡ଼ିଶାର ଜୀବନରେଖା ମହାନଦୀ ଉପରେ ନିର୍ଭରଶୀଳ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଜୀବିକା ବି ପ୍ରଭାବିତ ହେଉଛି। ଏଥିଯୋଗୁଁ ସାତକୋଶିଆ ଗଣ୍ଡ ସହ ପ୍ରଭାବିତ ହେବ ଦେବୀ ମୁହାଣ। ଛତିଶଗଡ଼ ପାଇଁ ପ୍ରକୃତିର ଗନ୍ତାଘର ସାତକୋଶିଆ ଗଣ୍ଡ ଏବେ ବିପଦରେ ପଡ଼ିବାକୁ ଯାଉଛି।
ଛତିଶଗଡ଼ ସରକାର ଯେଉଁ ମହାନଦୀର ଉପରମୁଣ୍ଡରେ ବ୍ୟାରେଜ ଗଠନ କରିଛନ୍ତି, ତା ଦ୍ୱାରା ଆମର ପ୍ରତ୍ୟକ୍ଷ ଭାବରେ ଓଡ଼ିଶାର ଜଳ ପ୍ରବାହ ଉପରେ ବା ମହାନଦୀର ଜଳ ପ୍ରବାହ ଉପରେ ପ୍ରତ୍ୟକ୍ଷ ଭାବରେ ପ୍ରଭାବ ପଡ଼ୁଛି। ଜଳସ୍ତର କମିଦେବା ଦ୍ୱାରା ଆମର ମହାନଦୀର ବା ସାତକୋଶିଆ ଅଭୟାରଣ୍ୟର ଯେଉଁ ଜୈବ ବିବିଧତା ଅଛି, ତା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଜୀବଜନ୍ତୁଙ୍କ ଉପରେ ବହୁତ ପ୍ରଭାବ ପକାଉଛି। ତେଣୁ ଆମେ ଆଶା କରୁଛୁ, ଯେଉଁ ମହାନଦୀ ଟ୍ରିବ୍ୟୁନାଲ ଆଜି ଆସିଛନ୍ତି, ସେମାନେ ଏହା ପାଇଁ କିଛି।